ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କାହିଁକି ମୁଁ କରୁଥିଲି ଚାଷ, କିଏ ବୁଝିବ ଏ ଚାଷୀ ଆଜି କାହିଁକି ହଉଛି ହତାଶ।
କିଏ ଚାଷୀ ପୁଅ କି? କଣ ଖବର?
ଖବର ବଡ଼ ଜବର ହେ, ମତେ ତ ଲାଗୁଛି ଚାଷୀ କୂଳ ଏଇଥିରେ ପାଇଯିବ କବର ହେ।
କାହିଁକି କିଏ? ଚାଷୀ କୂଳ ପାଇଁ ପା ପୁରା ପ୍ରଶାସନ ଅଛି, ଯୋଗାଣ ବିଭାଗ ବି ଅଛି।
ସବୁ ଅଛି, ହେଲେ ସେ ପ୍ରଶାସନ ଆଉ ସେ ଯୋଗାଣ ବିଭାଗ ସବୁ ଜାଣି ନ ଜାଣିଲା ଭଳିଆ ନୀରବ ରହୁଛନ୍ତି।
ଆଚ୍ଛା, ସିଏ ନୀରବ ରହିଲେ ତମର ଅସୁବିଧା କଣ ହଉଛି?
ଅସୁବିଧାଟା ହେଲା ସମବାୟ ସମିତିର ସହଯୋଗରେ ଦଲାଲ ଆଉ ମିଲର ମାନେ ମାଲାମାଲ ହଉଛନ୍ତି, ହେଲେ ଚାଷୀର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି।
ଆରେ, ଇଏ କି କଥା କିରେ? ସରକାର ପରା ଚାଷୀଙ୍କ ପାଖରୁ ସରକାରୀ ଦର 1850 ଟଙ୍କାରେ କୁଇଣ୍ଟାଲ ପିଛା ଧାନ କିଣିବା ପାଇଁ ସବୁ ସୋସାଇଟିକି ଟାର୍ଗେଟ ଦେଇଛନ୍ତି।
ଖାଲି ସେତିକି ନୁହଁ, ଇଏ ଚାଷୀ ଅମଳ ସମୟରେ ଅନଲାଇନରେ ବୁକ୍ କରୁ ବୋଲି ସରକାର ନିର୍ଦ୍ଦେଶ ଦେଇ ଦଉଛନ୍ତି।
ହଁ, ଅନଲାଇନରେ ବୁକ୍ କରିବ, ତାପରେ ଧାନ ବିକ୍ରି ହେଇସାରିଲା ପରେ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ତା ପ୍ରାପ୍ୟ ପଳେଇ ଆସିବ।
ହଁ, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଉଛି, କିନ୍ତୁ ସେ ପ୍ରାପ୍ୟଟା ଚାଷୀର ନୁହଁ।
ହଁ, ସେ ପ୍ରାପ୍ୟଟା ଚାଷୀର ନୁହଁ, ଆଉ କାହାର?
ଆଜ୍ଞା, ସରକାର ଧାନ ଟଙ୍କା ଚାଷୀ ଆକାଉଣ୍ଟରେ ପକେଇଦେଲା ପରେ ମିଲରଙ୍କ ସର୍ତ୍ତ ଅନୁସାରେ ଚାଷୀ କେବଳ 1100 କି 1200 ଟଙ୍କା ରଖିବ, ଆଉ ବାଦ ବାକି ସିଏ ଫେରେଇବ।
କି ଦଲାଲକୁ କାହିଁ ଫେରାଇବ?
ଧାନ ଉଠିଲା ବେଳୁ ତ ସେଇ କଥାରେ ଯିଏ ରାଜି ହେଇଥିବ ତା ଧାନ ଉଠିବ, ନହେଲେ ସେମିତି ମଣ୍ଡି ଆଗରେ ଖରା ବର୍ଷା କାକର ଖାଇକି ତା ଧାନ ପଡ଼ିଥିବ ଆଉ।
ତମେ ତ ଅନଲାଇନରେ ବୁକ୍ କରିବ, ଦଲାଲକୁ ପୁଣି କାହିଁ ଧରିବ?
ଆଜ୍ଞା, ଦଲାଲକୁ ଯଦି ଧାନ ବିକ୍ରି କରିବ ତାହେଲେ ଚାଷୀକୁ ବହୁ ପ୍ରକାର ସହଯୋଗ ମିଳିବ, ନହେଲେ ଚାଷୀକୁ ବହୁ କଟକଣା ଦେଇ ଗତି କରିବାକୁ ପଡିବ।
କଣ ସରକାର ପୁରା ଚାଷୀଙ୍କ ଧାନ ବିକ୍ରି ହବା ପାଇଁ ଏତେ କଡ଼ାକଡ଼ି ନିୟମ କରୁଛନ୍ତି?
ହଁ, ସରକାର କଡ଼ାକଡ଼ି ନିୟମ କରିଛନ୍ତି, ହେଲେ ଏଠି ପରା ଦଲାଲ, ମିଲର ଆଉ ସୋସାଇଟି ଭିତରେ ମଧୁଚନ୍ଦ୍ରିକା ଚାଲିଛି।
ମାନେ?
ମାନେ ଦଲାଲ ଆଉ ମିଲରଙ୍କୁ ସୋସାଇଟି ସହଯୋଗ କରୁଥିବାରୁ ଚାଷୀ ଦଲାଲକୁ ଧାନ ଦବା ପାଇଁ ବାଧ୍ୟ।
ଆଚ୍ଛା, ଯଦି ଜଣେ ଚାଷୀ ଦଲାଲକୁ ଧାନ ନ ଦବ?
ନ ଦେଇକି ଯିବ କୁଆଡେ? ତା କଥା ତ କେହି ଶୁଣିବାକୁ ନାହିଁ। ହେଲେ ସିଏ ଯଦି ସୋସାଇଟି କଥା ନ ଶୁଣିକି ଦଲାଲକୁ ଧାନ ନଦେଲା, ତା ଧାନ ସେମିତି ପଡ଼ିକି ରହିଲା।
ଆଉ ଯିଏ ଶୁଣିଲା ଆଉ ଯିଏ ତା ଧାନ ଉଠିଲା?
ଆଜ୍ଞା, ନ ଉଠିଲେ ତ କିଳା, ଆଉ ଉଠିଲା ଯଦି ଆହୁରି କିଳା।
ଉଠିଲେ ପୁଣି କଣ କିଳା?
ହେ, ସିଧା ମିଲର କହୁଛି FQ ଧାନ, ଏ ଧାନର ରଙ୍ଗ ଖରାପ, ଏ ଧାନର ମାନ ଖରାପ, ଏ ଧାନରେ ମାଟି ଆଉ ଗୋଡ଼ି ମିଶିଛି, ଏମିତି କହିକି କୁଇଣ୍ଟାଲରେ 10ରୁ 12 କିଲୋ କାଟି ଦଉଛି।
କୁଇଣ୍ଟାଲରୁ 10-12 କିଲୋ କାଟୁଛି, ଆଉ ତୁମେ କମ୍ପ୍ଲେନ କରୁନ?
କେମିତି ଅଭିଯୋଗ କରିବୁ କି? ସେଇ ଦଲାଲ ପାଖରୁ ପରା ଆମେ ଆଗରୁ ହାତ ଉଧାରି ନହେଲେ କରଜ ଆଣିଛୁ। ତେଣୁ ଛାତି ଫାଟି ଯାଉଥିଲେ ବି କିଛି ନ କହି ନୀରବ ରହୁ।
ଆଚ୍ଛା, ତମେ ଡାଇରେକ୍ଟ ସୋସାଇଟିକି ଧାନ ଦବ, ପୁଣି ଟଙ୍କା ଆସିଲେ ଦଲାଲକୁ ଫେରାଇ ଦବ, ଏମିତି କଣ ହବନି?
କେମିତି ହବ କି? ସୋସାଇଟି ପରା ଡାଇରେକ୍ଟ ମିଲରକୁ ଧାନ ଦେବା ପାଇଁ କହୁଛି।
କିରେ, ମୁଁ ତ ବୁଝିପାରୁନି। ଧାନର ସରକାରୀ ମୂଲ୍ୟ ହଉଛି 1850 ଟଙ୍କା, ଯୋଉଟା ସରକାର ଦଉଛନ୍ତି, କିନ୍ତୁ ଚାଷୀ ମାତ୍ର ପାଉଛି 1100 1200 ଟଙ୍କା। କିନ୍ତୁ ଦଲାଲ କିଛି ନ କରିକି କୁଇଣ୍ଟାଲ ପିଛା 600 700 ଟଙ୍କା ପାଇଯାଉଛି।
ହଁ, ଏଠି ସିନା ଚାଷୀ ଖଟି ଖଟିକି ମରୁଛି, ହେଲେ ସେବା ସମବାୟ ସମିତି ସହଯୋଗରେ ଦଲାଲ ଆଉ ମିଲର ମାଲାମାଲ ହଉଛନ୍ତି।
ତାମାନେ ଚାଷୀର ମାଲ, ଦଲାଲ ହଉଛି ମାଲାମାଲ।
ଏଠି ପରା ଗରିବ ମାଇପ ସମସ୍ତଙ୍କର ଶାଳୀ। ଚାଷୀ ସିନା ତାର ଫସଲ ଫଳଉଛି, ହେଲେ ତାର ଉଚିତ ପ୍ରାପ୍ୟଟା କଣ ପାଉଛି?
ହେଲେ ଚାଷୀ ଯେ କେତେ କଷ୍ଟ କରିକି ଏ ଫସଲ ଫଳଉଛି, ସେଗୁଡ଼ା କଣ କେହି ବୁଝୁନାହାନ୍ତି?
କିଏ ବୁଝିବ? ବିହନ କିଣା ଠାରୁ ଯେ କଷ୍ଟ ଆରମ୍ଭ ହେଲା, ତାପରେ ସାର କିଣାରେ କଷ୍ଟ, କୀଟନାଶକ କିଣାରେ କଷ୍ଟ, ଚାଷରେ ତ ଯାହା କଷ୍ଟ, ଆଜି ବନ୍ୟା ହେଲାଣି ତ କାଲି ମରୁଡ଼ି ହେଲାଣି, ସେଥିରୁ ଯଦି ବଞ୍ଚିଲା ପୁଣି ଚକଡ଼ା ପୋକ ଚରିଗଲେଣି। ଏତେ ସବୁ କଲା ପରେ ଚାଷୀ ପାଉଛି କଣ?
କିରେ, ଚାଷ ଅଛି ଯାର କେଡ଼େ ସୁଖ ତାର ଜାଣିଥିଲି ଏ ପ୍ରକାର, କିନ୍ତୁ ଚାଷ ଅଛି ଯାର କେଡ଼େ ଦୁଃଖ ତାର ଜାଣିଗଲି ଏଇଥର। ଟିକେ ଧ୍ୟାନ ଦେବେ ସରକାର, ନହେଲେ ଚାଷୀଟା ଚାଷ କାମ ଠାରୁ ମୁହଁ ଫେରେଇବ ତାର।
ଆଜ୍ଞା, ଉଚିତ ମୂଲ୍ୟ ମିଳୁ ଆମ ଧାନର, ଆଉ ଟିକେ ଦେଖନ୍ତୁ ଖବର, ରଖନ୍ତୁ ନଜର।